ପତ୍ନୀଙ୍କୁ ମାରିବା ପାଇଁ ନାଗ ସାପ ଛାଡ଼ିବା ମାମଲାରେ ସ୍ୱାମୀଙ୍କୁ ହୋଇଛି ଦୁଇଥର ଆଜୀବନ କାରାଦଣ୍ଡ। କେରଳର କୋଲ୍ଲମ ସେସନ କୋର୍ଟ ଏପରି ରାୟ ଶୁଣାଇଛନ୍ତି। ଦୋଷୀ ସାବ୍ୟସ୍ତ ହୋଇଥିବା ଏସ୍ ସୁରଜ ପତ୍ନୀ ଉଥରାଙ୍କୁ ମାରିବା ପାଇଁ ପ୍ରଥମେ ନିଦ ଟ୍ୟାବଲେଟ୍ ଦେଇଥିଲା। ପରେ ଉଥରା ଶୋଇଯିବା ପରେ ତାଙ୍କ ଉପରକୁ ସାପ ଫିଙ୍ଗି ଦେଇଥିଲା ସୁରଜ। ସୋମବାର ଏହି ମାମଲାରେ କୋର୍ଟ ସୁରଜକୁ ଦୋଷୀ ସାବ୍ୟସ୍ତ କରିଥିଲେ। ପରେ ଆଜି ଦୁଇଥର ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ସୁରଜର ବୟସ 30। ପୂର୍ବରୁ କୌଣସି ଅପରାଧିକ ମାମଲାରେ ଜଡ଼ିତ ନଥିବାରୁ କୋର୍ଟ ଦୁଇଥର ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। ଏଭଳି ଶୈତାନ ବ୍ୟକ୍ତିଙ୍କୁ କଠୋର ଦଣ୍ଡାଦେଶ ଦେବାର ଆବଶ୍ୟକତା ରହିଛି ବୋଲି ଶୁଣାଣି ବେଳେ ବିଚାରପତି କହିଥିଲେ। ମୃତ ମହିଳାଙ୍କ ବାପଘର ଲୋକ କିନ୍ତୁ ଏପରି ଦଣ୍ଡାଦେଶକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ମୃତକଙ୍କ ପରିବାର ଲୋକେ ସେସନ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇପାରନ୍ତି। ମୃତକଙ୍କ ମା ମଣି ମେଖଲା କହିଛନ୍ତି, ଜ୍ୱାଇଁ ସୁରଜକୁ ମୃତ୍ୟୁ ଦଣ୍ଡାଦେଶ ହେବା ଦରକାର, ନହେଲେ ଏହି ରାୟ ସମାଜକୁ ଏକ ଭୁଲ ବାର୍ତ୍ତା ଦେବ। ଜ୍ୱାଇଁ ସୁରଜ ପୂର୍ବରୁ ଦୁଇଥର ତାଙ୍କ ଝିଅକୁ ମାରିବାକୁ ଚେଷ୍ଟା କରିଥିଲା। ଏପରିକି ସେ ଯୌତୁକ ନିର୍ଯାତନା ଦେଇଥିଲା ବୋଲି ଅଭିଯୋଗ ବି ହୋଇଥିଲା। ପ୍ରତିଶୋଧ ନେବାକୁ ଯାଇ ସେ ଏଭଳି କରିଥିବା ସ୍ଥାନୀୟ ପୋଲିସ କହିଛି। ପତ୍ନୀଙ୍କୁ ମାରିବା ପାଇଁ ନାଗ ସାପ ଛାଡ଼ିବା ମାମଲାରେ ସ୍ୱାମୀଙ୍କୁ ହୋଇଛି ଦୁଇଥର ଆଜୀବନ କାରାଦଣ୍ଡ। କେରଳର କୋଲ୍ଲମ ସେସନ କୋର୍ଟ ଏପରି ରାୟ ଶୁଣାଇଛନ୍ତି। ଦୋଷୀ ସାବ୍ୟସ୍ତ ହୋଇଥିବା ଏସ୍ ସୁରଜ ପତ୍ନୀ ଉଥରାଙ୍କୁ ମାରିବା ପାଇଁ ପ୍ରଥମେ ନିଦ ଟ୍ୟାବଲେଟ୍ ଦେଇଥିଲା। ପରେ ଉଥରା ଶୋଇଯିବା ପରେ ତାଙ୍କ ଉପରକୁ ସାପ ଫିଙ୍ଗି ଦେଇଥିଲା ସୁରଜ। ସୋମବାର ଏହି ମାମଲାରେ କୋର୍ଟ ସୁରଜକୁ ଦୋଷୀ ସାବ୍ୟସ୍ତ କରିଥିଲେ। ପରେ ଆଜି ଦୁଇଥର ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ସୁରଜର ବୟସ 30। ପୂର୍ବରୁ କୌଣସି ଅପରାଧିକ ମାମଲାରେ ଜଡ଼ିତ ନଥିବାରୁ କୋର୍ଟ ଦୁଇଥର ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। ଏଭଳି ଶୈତାନ ବ୍ୟକ୍ତିଙ୍କୁ କଠୋର ଦଣ୍ଡାଦେଶ ଦେବାର ଆବଶ୍ୟକତା ରହିଛି ବୋଲି ଶୁଣାଣି ବେଳେ ବିଚାରପତି କହିଥିଲେ। ମୃତ ମହିଳାଙ୍କ ବାପଘର ଲୋକ କିନ୍ତୁ ଏପରି ଦଣ୍ଡାଦେଶକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ମୃତକଙ୍କ ପରିବାର ଲୋକେ ସେସନ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇପାରନ୍ତି। ମୃତକଙ୍କ ମା ମଣି ମେଖଲା କହିଛନ୍ତି, ଜ୍ୱାଇଁ ସୁରଜକୁ ମୃତ୍ୟୁ ଦଣ୍ଡାଦେଶ ହେବା ଦରକାର, ନହେଲେ ଏହି ରାୟ ସମାଜକୁ ଏକ ଭୁଲ ବାର୍ତ୍ତା ଦେବ। ଜ୍ୱାଇଁ ସୁରଜ ପୂର୍ବରୁ ଦୁଇଥର ତାଙ୍କ ଝିଅକୁ ମାରିବାକୁ ଚେଷ୍ଟା କରିଥିଲା। ଏପରିକି ସେ ଯୌତୁକ ନିର୍ଯାତନା ଦେଇଥିଲା ବୋଲି ଅଭିଯୋଗ ବି ହୋଇଥିଲା। ପ୍ରତିଶୋଧ ନେବାକୁ ଯାଇ ସେ ଏଭଳି କରିଥିବା ସ୍ଥାନୀୟ ପୋଲିସ କହିଛି।